ଅଷ୍ଟ୍ରେଲିଆ ବିପକ୍ଷରେ ରେକର୍ଡ କଲେ ଅଶ୍ୱିନୀ ଏବଂ ଜାଡେଜା। ଭାରତ ଅଷ୍ଟ୍ରେଲିଆ ଭିତରେ ଦିଲ୍ଲୀରେ ଚାଲିଛି ବର୍ଡର ଗାଭାସ୍କର ଟ୍ରଫି ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଆଜି ମୁହାଁମୁହିଁ ହେଉଛନ୍ତି ଦୁଇ ଦଳ। ତେବେ ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛି ଅଷ୍ଟ୍ରେଲିଆ। ହେଲେ ଟିମ୍ ଇଣ୍ଡିଆ ସ୍ପିନ୍ ଯୋଡ଼ି ଅଷ୍ଟ୍ରେଲିଆ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ରବୀନ୍ଦ୍ର ଜାଡେଜା ଓ ରବିଚନ୍ଦ୍ରନ ଅଶ୍ୱିନୀ ପୁଣି ଥରେ କଙ୍ଗାରୁ ବ୍ୟାଟ୍ସମ୍ୟାନଙ୍କୁ ଅଡ଼ୁଆରେ ପକାଇବା ସହିତ ରେକର୍ଡ ବୁକ୍ରେ ନିଜର ନାଁକୁ ସାମିଲ କରିଛନ୍ତି। ରବିଚନ୍ଦ୍ରନ ଅଶ୍ୱିନୀ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ 100 ୱିକେଟ୍ ନେବାର ଗୌରବ ଅର୍ଜନ କରିଛନ୍ତି। ସେହିପରି ରବୀନ୍ଦ୍ର ଜାଡେଜା ଟେଷ୍ଟ କ୍ରିକେଟରେ ନିଜର 250 ୱିକେଟ୍ ଅର୍ଜନ କରିଛନ୍ତି। ତେବେ ଦୁହିଁଙ୍କ ପାଇଁ ଏହି ରେକର୍ଡ ବେଶ୍ ସ୍ପେଶାଲ ଅଟେ। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଅଶ୍ୱିନୀ ଟେଷ୍ଟ କ୍ରିକେଟରେ 450 ୱିକେଟ୍ ଅକ୍ତିଆର କରିବାର ରେକର୍ଡ ହାସଲ କରିଥିଲେ। ଦ୍ୱିତୀୟ ଟେଷ୍ଟରେ ସେ ଅଷ୍ଟ୍ରେଲିଆ ବିପକ୍ଷରେ ମୋଟ 100 ୱିକେଟ୍ ହାସଲ କରିବାର ରେକର୍ଡ କରିଛନ୍ତି। ତେବେ ଏହିପରି ରେକର୍ଡ କରିବାରେ ସେ ହେଉଛନ୍ତି ଦ୍ୱିତୀୟ ଭାରତୀୟ ବୋଲର। ତାଙ୍କ ପୂର୍ବରୁ ଅନିଲ କୁମ୍ବଲେ ଏହି ରେକର୍ଡ କରିପାରିଥିଲେ। ରବୀନ୍ଦ୍ର ଜାଡେଜା ଟେଷ୍ଟରେ କମାଲ କରିବା ସହିତ ଏହି ଫର୍ମାଟରେ 250 ୱିକେଟ୍ ସହ 2500 ରନ୍ କରିଛନ୍ତି। ଟେଷ୍ଟ କ୍ରିକେଟରେ ସବୁଠାରୁ କମ୍ ମ୍ୟାଚ୍ ଖେଳି ଏଭଳି ରେକର୍ଡ କରିବାରେ ସେ ହେଉଛନ୍ତି ଦ୍ୱିତୀୟ କ୍ରିକେଟର। ତାଙ୍କ ପୂର୍ବରୁ ଇଆନ୍ ବଥାମ ଏପରି କରିବାର ଦେଖାଇଛନ୍ତି। ଇଆନ୍ ବଥାମ ଏପରି ରେକର୍ଡ କରିବାକୁ 55ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ, କିନ୍ତୁ ଜାଡେଜା 62ଟି ମ୍ୟାଚ୍ ଖେଳି 2500 ରନ୍ ସହ 250 ୱିକେଟ୍ ହାସଲ କରିଛନ୍ତି। ତେବେ ଏହି ଲିଷ୍ଟକୁ ଦେଖିଲେ ପାକିସ୍ତାନ ପୂର୍ବତନ ଅଧିନାୟକ ଇମ୍ରାନ ଖାନଙ୍କୁ ଟପି ଏପରି ରେକର୍ଡ ହାସଲ କରିଛନ୍ତି sir Jadeja. Bureau report, Odisha headlines.